ଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ? ଦିନେ ରାତିରେ ହୋଇ ମାୟା ବେଶ, ଦେଶ ବେହେରା ସଙ୍ଗେ ହେଲୁ ଭେଟ। ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ତୁ ହେଲୁ ତାଙ୍କ ଝିଅ ଜଣା ରହି। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ? ତୁ ଦିନେ ସପନରେ ହୋଇଣ ଉଭା, କହିଥିଲୁ ବାପା ହେ ମନ କର ପୂଜା। ଯିଏ କାଲି ସକାଳରେ ଭେଟ ହୋଇବ, ସିଏ ସବୁଦିନେ ମୋର ପୂଜା କରିବ। ବାପା ଜାଣିଗଲେ ମା ତୁ ମହାମାଇ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ? ତୁ ପୁଣି କହିଥିଲୁ ଚୈତ୍ର ମାସେ ମଜା ତରା କର ବୋଲି 2 ବରସେ। ତମ ଘରେ ରହିବି ମୁଁ ଗୋଟିଏ ମାସ, ଘଟ ରୂପେ ପୂଜା ପାଇ ହେବି ହରସ। ଏକଥା ଶୁଣିଲେ ପୁଣି ମହୁରି ସାଇ। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲ? ଆଜି ବି ତୋହର ଜାତ ବ୍ରହ୍ମପୁରରେ, ବିଧି ବିଧାନେ ଚାଲିଛି ଆଡମ୍ବରରେ। ନଅ ଗୋଟି ଘଟ ସାହି ସାହି ବୁଲୁଛି, କେତେ ବେଶ କେତେ ରଥ ମନ ମୋହୁଛି। ନୀତି ଭକତଙ୍କ ଭିଡ଼ ଲାଗିଛି ରହି। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲୋ? ଦିନେ ରାତିରେ ହୋଇ ମାୟା ବେଶ, ଦେଶ ବେହେରା ସଙ୍ଗେ ହେଲୁ ଭେଟ। ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ବାପା ବୋଲି ତୁ ତାହାଙ୍କୁ ଦେଲୁ ଡାକି, ତୁ ହେଲୁ ତାଙ୍କ ଝିଅ ଜଣା ରହି। ଆଲୋ ମା ବୁଢ଼ୀ ମା ତୁହି, କାହାଣୀ ତ ସରିବ ନାହିଁ। କେମିତି ତୋ କଥା ଦେବି କହିଲୋ?
ଆସ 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 ସଙ୍ଗାତ, ଆସ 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 ରେ ମିତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ଚାଲ ବୁଲି ଯିବା ଆଜି ପରା ବୁଢ଼ୀ ଠାକୁରାଣୀଙ୍କ ଜାତ, ଆଜି ବୁଢ଼ୀ ଠାକୁରାଣୀଙ୍କ ଜାତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ବାପ ଘର ପାଟ ପିନ୍ଧି ଆଠ ଘଟ ପାଖେ ରଖି।
ହଁ, ମାତା ଘରେ ମାତ ବସି ଜାତକରେ ହସି ହସି।
2 ବରଷକୁ ହୁଅଇ ରେ ମିତ ବୁଢ଼ୀ ଠାକୁରାଣୀଙ୍କ ଜାତ।
ବୁଢ଼ୀ ଠାକୁରାଣୀଙ୍କ ଜାତ। ଆସ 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 ସଙ୍ଗାତ, ଆସ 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 ରେ ମିତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ବଡ଼ ବଜାରରେ ବଡ଼ ମଜାରେ ବସି ରହି ଦେଶ ବେହେରା ଘରେ।
ହଁ, ବିଜେ କରି ଘଟ ଉପରେ ମାତା ବୁଲେ ସାହି ସାହିରେ।
ଡାକୁଥାଏ ମାତ କେତେ ଯେ ଭକତ, ଉଡ଼ାଇ ଦେଇଣ ତାହାରି ନେତ, ଉଡ଼ାଇ ଦେଇଣ ତାହାରି ନେତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
କେତେ କୌତୁକ ହସ ଦେଖିବୁ ରେ କେତେ ବେଶ।
ହଁ, ଲାଗିଥିବ ରେ ଗହଳି ବୁଲିବାରେ ସାହି ଗଳି।
ଭଳିକି ଭଳି ତୁ ଦେଖିବୁ ରେ ରଥ, ପବିତ୍ର ହୋଇବ ତୋହରି ନେତ୍ର।
ପବିତ୍ର ହୋଇବ ତୋହରି ନେତ୍ର। ଆସ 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 ସଙ୍ଗାତ, ଆସ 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 ରେ ମିତ।
ଆସ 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 ସଙ୍ଗାତ, ଆସ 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 ରେ ମିତ।
ଚାଲେ ବୁଲି ଯିବା ଆଜି ପରା ବୁଢ଼ୀ ଠାକୁରାଣୀଙ୍କ ଜାତ, ଆଜି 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 ବୁଢ଼ୀ ଠାକୁରାଣୀଙ୍କ ଜାତ।
ମାଗୋ ତୁମରି ମହିମା କିଏ ସେ କରିବ କଳନା, ଧୋଇଯାଏ ଦୁଃଖ ପାପ ପାଇଲେ ତୁମରି କରୁଣା। କଟକରେ କଟକ ଚଣ୍ଡୀ, ପୁରୀରେ ବିମଳା, ସମ୍ବଲପୁରେ ସମଲେଇ, ଝଙ୍କଡ଼ରେ ଶାରଳା, ଭଦ୍ରକରେ ଭଦ୍ରକାଳୀ, କାକଟପୁରରେ ମଙ୍ଗଳା, ବ୍ରହ୍ମପୁରରେ ଠାକୁରାଣୀ, ଭାଲେରୀରେ ନାରାୟଣୀ, ବାଣପୁରରେ ଭଗବତୀ, ଘଟଗାଁରେ ତାରିଣୀ, ପୁରୁଷୋତ୍ତମପୁରରେ ତାରା ତାରିଣୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା, ରାୟଗଡ଼ାରେ ମଝି ଘରିଆଣୀ। କେତେ ରୂପେ ପୂଜା ପାଅ ନାହିଁ ତାର ତୁଳନା, ଭକତିରେ ପ୍ରୀତ ହୋଇ ପୂର୍ଣ୍ଣ କର ମନୋକାମନା।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଅନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବେ ପ୍ରତ୍ୟେକ ଦିନ ରାତି 8 ଘଣ୍ଟା 30 ମିନିଟରେ କେବଳ ଅନ୍ ଟିଭିରେ।
କାହା ଦୋକାନ?
ଆଜ୍ଞା।
ତମ ଦୋକାନ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନା କଣ?
ବୀରବର ପଣ୍ଡା।
ତମେ ତମ ରେଜିଷ୍ଟ୍ରେସନ କରେଇଛ?
ନାଇଁ ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ କ'ଣ ମୁଁ କିଛି ଜାଣିନି।
ଆରେ, ଖାଦ୍ୟ ଦୋକାନ କରିବା ପୂର୍ବରୁ ତମେ ତମ ରେଜିଷ୍ଟ୍ରେସନ ବା ଲାଇସେନ୍ସ ଆବେଦନ କରିବାର ଥିଲା, ତମେ କେମିତି କରିନ?
ଆମ ସାହି ପଡ଼ିଶାରେ ସବୁ ଦୋକାନ ଅଛି, ହେଲେ ମ୍ୟାଡ଼ାମ୍ ଏ ବିଷୟରେ ମୋର କିଛି ବି ଧାରଣା ନାହିଁ, ଆମେ କିଛି ଜାଣିନୁ ମ୍ୟାଡ଼ାମ୍।
ତମେ କେବେ ଅଫିସ ଆସିଥିଲ?
ନାଇଁ ମ୍ୟାଡ଼ାମ୍, କେବେ ଅଫିସ୍ ଆସିନି ମଧ୍ୟ।
ଆଚ୍ଛା, ତମେ ଗୋଟେ ଆଧାର କାର୍ଡ ଆଉ ଫଟୋ, ନିଜର ଫଟୋ ନେଇ ଅନଲାଇନରେ ଆଜି ହିଁ ରେଜିଷ୍ଟ୍ରେସନ ଆବେଦନ କର, ଯାହାର ମୂଲ୍ୟ 100 ଟଙ୍କା।
ଆଜ୍ଞା। ଆଜ୍ଞା।
100 ଟଙ୍କା ସରକାରକୁ ପୈଠ କରି ତମେ ତମ ରେଜିଷ୍ଟ୍ରେସନ ଆବେଦନ କର।
ଆଜ୍ଞା। ଆଜ୍ଞା।
ଆଉ ତମେ ସବୁ ଖାଦ୍ୟ ଜିନିଷ ଘୋଡେଇ ରଖୁଛ ତ?
ସବୁ ସଫାସୁତୁରା ଅଛି ମ୍ୟାଡ଼ାମ୍, ଭଲ ଖାଦ୍ୟ ମଧ୍ୟ ଦେଉଛି,
ଆଉ ତମ ହାତର ଗ୍ଲୋଭ୍ସ, ମୁହଁରେ ମାସ୍କ ନାହିଁ। ଭଲ ଖାଦ୍ୟ ଦେଲେ କଣ ହବ?
ଖାଦ୍ୟ ମଧ୍ୟ ଦେଉଛି।
ତମେ ତ ତମ ସଫାସୁତୁରା ବଜାୟ ରଖୁନ। କିଛି ସଫା ନାହିଁ, ଏଗୁଡାକ ସଫା। ତମେ ଜାଣିଛ, ଲାଇସେନ୍ସ ରେଜିଷ୍ଟ୍ରେସନ ନ କଲେ ସରକାରଙ୍କ ତରଫରୁ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ତମେ ଦଣ୍ଡିତ ହବ, ଫାଇନ ପଡିବ ଲକ୍ଷେ ଟଙ୍କା ଯାଏ। ଆଚ୍ଛା, ଆଜି ଯାଇ ତମେ ତମ ରେଜିଷ୍ଟ୍ରେସନ ଆବେଦନ କର।
ହଁ ମ୍ୟାଡ଼ାମ୍, ମୋର ଭୁଲ ହେଇଛି, ମୋତେ ଆଜି କ୍ଷମା ଦିଅନ୍ତୁ, ମୁଁ ଆଜି ହିଁ ଯାଇ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବି।
ପୁଣି 10 ଦିନ ପରେ ଆସି ଦେଖିବି ମୁଁ ଯାହା କହିଛି ତମେ ତାହା କରିଛ ନା ନାହିଁ।
ଆଜ୍ଞା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆରେ, ତମେ ରେଜିଷ୍ଟ୍ରେସନ କଲ ନା ନାହିଁ?
ହଁ ମ୍ୟାଡ଼ାମ୍, ମୁଁ ରେଜିଷ୍ଟ୍ରେସନ୍ ବନେଇଛି,
ଆଉ ତମେ ମାସ୍କ ପିନ୍ଧୁଛ ତ?
ମାସ୍କ ବ୍ୟବହାର କରୁଛି, ସବୁ ଗ୍ଲୋଭ୍ସ ବ୍ୟବହାର କରୁଛି, ଆଉ ସବୁ ସଫା ସୁତୁରା କରିକି ରଖିଛି ମ୍ୟାଡ଼ାମ୍।
ଆଉ ସସ୍ ଗୁଡାକ ଭଲ ବ୍ରାଣ୍ଡରେ ରଖୁଛ ତ? ସସ୍ ର ମ୍ୟାନୁଫ୍ୟାକ୍ଚରିଂ ବେଷ୍ଟ ବିଫୋର ଡେଟ୍ ରଖି ଦେଖି ରଖୁଛ ତ?
ହଁ ମ୍ୟାଡ଼ାମ୍, ଭଲ ବ୍ରାଣ୍ଡର ସସ୍ ରଖୁଛି ଆଉ ପ୍ୟୁରିଫାଇ ୱାଟର ମଧ୍ୟ ପିଇବାକୁ ଦେଉଛି।
ଆଉ ଭଲ ପିଇବା ପାଣି ଦଉଛ ତ? ହାଇଜେନିକ ଡିସପ୍ଲେ ବୋର୍ଡ ଲଗେଇଛ? ଆଉ ରେଜିଷ୍ଟ୍ରେସନଟା ବାହାରେ ଝୁଲେଇଛ?
ହଁ ମ୍ୟାଡ଼ାମ୍, ଦୋକାନରେ ଲାଗିଛି ମ୍ୟାଡ଼ାମ୍।
ଆମେ ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ, ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଅନୁରୋଧ କରୁଛୁ ଯେ ସମସ୍ତେ ଖାଦ୍ୟ ଦୋକାନ କରିବା ପୂର୍ବରୁ କିମ୍ବା ପରେ ଆପଣ ନିଜର ଲାଇସେନ୍ସ ବା ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ରେଜିଷ୍ଟ୍ରେସନ ପାଇଁ କେବଳ 100 ଟଙ୍କା ମାତ୍ର ବର୍ଷକୁ ଗଭର୍ଣ୍ଣମେଣ୍ଟକୁ ପୈଠ କରିବାକୁ ପଡ଼ିବ, ଆଉ ଆପଣଙ୍କୁ 30 ଦିନ ଭିତରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମିଳିବ। ଆଉ ଖାଦ୍ୟକୁ ସୁରକ୍ଷିତ କରି ରଖନ୍ତୁ। ସୁରକ୍ଷିତ ଆହାର ସ୍ୱାସ୍ଥ୍ୟର ଆଧାର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
କାହା ଦୋକାନ?
ଆଜ୍ଞା।
ତମ ଦୋକାନ?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନା କଣ?
ବୀରବର ପଣ୍ଡା।
ତମେ ତମ ରେଜିଷ୍ଟ୍ରେସନ କରେଇଛ?
ନାଇଁ ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ କ'ଣ ମୁଁ କିଛି ଜାଣିନି।
ଆରେ, ଖାଦ୍ୟ ଦୋକାନ କରିବା ପୂର୍ବରୁ ତମେ ତମ ରେଜିଷ୍ଟ୍ରେସନ ବା ଲାଇସେନ୍ସ ଆବେଦନ କରିବାର ଥିଲା।
ଆମ ସାହି ପଡ଼ିଶାରେ ସବୁ ଦୋକାନ ଅଛି, ହେଲେ ମ୍ୟାଡ଼ାମ୍ ଏ ବିଷୟରେ ମୋର କିଛି ବି ଧାରଣା ନାହିଁ, ଆମେ କିଛି ଜାଣିନୁ ମ୍ୟାଡ଼ାମ୍।
ତମେ କେମିତି କରିନ? ତମେ କେବେ ଅଫିସ ଆସିଥିଲ?
ନାଇଁ ମ୍ୟାଡ଼ାମ୍, କେବେ ଅଫିସ୍ ଆସିନି ମଧ୍ୟ।
ଆଚ୍ଛା, ତମେ ଗୋଟେ ଆଧାର କାର୍ଡ ଆଉ ଫଟୋ, ନିଜର ଫଟୋ ନେଇ ଅନଲାଇନରେ ଆଜି ରେଜିଷ୍ଟ୍ରେସନ ଆବେଦନ କର, ଯାହାର ମୂଲ୍ୟ 100 ଟଙ୍କା।
ଆଜ୍ଞା। ଆଜ୍ଞା।
100 ଟଙ୍କା ସରକାରକୁ ପୈଠ କରି ତମେ ତମ ରେଜିଷ୍ଟ୍ରେସନ ଆବେଦନ କର।
ଆଜ୍ଞା। ଆଜ୍ଞା।
ଆଉ ତମେ ସବୁ ଖାଦ୍ୟ ଜିନିଷ ଘୋଡେଇ ରଖୁଛ ତ?
ସବୁ ସଫା ସୁତୁରା ଅଛି ମ୍ୟାଡ଼ାମ୍, ଭଲ ଖାଦ୍ୟ ମଧ୍ୟ ଦେଉଛି,
ଆଉ ତମ ହାତର ଗ୍ଲୋଭ୍ସ, ମୁହଁରେ ମାସ୍କ ନାହିଁ। ଭଲ ଖାଦ୍ୟ ଦେଲେ କଣ ହବ?
ଖାଦ୍ୟ ମଧ୍ୟ ଦେଉଛି।
ତମେ ତ ତମ ସଫାସୁତୁରା ବଜାୟ ରଖୁନ। କିଛି ସଫା ନାହିଁ, ଏଗୁଡାକ ସଫା। ତମେ ଜାଣିଛ, ଲାଇସେନ୍ସ ରେଜିଷ୍ଟ୍ରେସନ ନ କଲେ ସରକାରଙ୍କ ତରଫରୁ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ତମେ ଦଣ୍ଡିତ ହବ, ଫାଇନ ପଡିବ ଲକ୍ଷେ ଟଙ୍କା ଯାଏ। ଆଚ୍ଛା, ଆଜି ଯାଇ ତମେ ତମ ରେଜିଷ୍ଟ୍ରେସନ ଆବେଦନ କର।
ହଁ ମ୍ୟାଡ଼ାମ୍, ମୋର ଭୁଲ ହେଇଛି, ମୋତେ ଆଜି କ୍ଷମା ଦିଅନ୍ତୁ, ମୁଁ ଆଜି ହିଁ ଯାଇ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିବି।
ପୁଣି 10 ଦିନ ପରେ ଆସି ଦେଖିବି ମୁଁ ଯାହା କହିଛି ତମେ ତାହା କରିଛ ନା ନାହିଁ।
ଆଜ୍ଞା। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆରେ, ତମେ ରେଜିଷ୍ଟ୍ରେସନ କଲ ନା ନାହିଁ?
ହଁ ମ୍ୟାଡ଼ାମ୍, ମୁଁ ରେଜିଷ୍ଟ୍ରେସନ ବନେଇଛି,
ଆଉ ତମେ ମାସ୍କ ପିନ୍ଧୁଛ ତ?
ମାସ୍କ ବ୍ୟବହାର କରୁଛି, ସବୁ ଗ୍ଲୋଭ୍ସ ବ୍ୟବହାର କରୁଛି, ଆଉ ସବୁ ସଫା ସୁତୁରା କରି ରଖିଛି ମ୍ୟାଡ଼ାମ୍।
ଆଉ ସସ୍ ଗୁଡାକ ଭଲ ବ୍ରାଣ୍ଡରେ ରଖୁଛ ତ? ସସ୍ ର ମ୍ୟାନୁଫ୍ୟାକ୍ଚରିଂ ବେଷ୍ଟ ବିଫୋର ଡେଟ୍ ରଖି ଦେଖି ରଖୁଛ ତ?
ହଁ ମ୍ୟାଡ଼ାମ୍, ଭଲ ବ୍ରାଣ୍ଡର ସସ୍ ରଖୁଛି ଆଉ ପ୍ୟୁରିଫାଇ ୱାଟର ମଧ୍ୟ ପିଇବାକୁ ଦେଉଛି।
ଆଉ ଭଲ ପିଇବା ପାଣି ଦଉଛ ତ? ହାଇଜେନିକ ଡିସପ୍ଲେ ବୋର୍ଡ ଲଗେଇଛ? ଆଉ ରେଜିଷ୍ଟ୍ରେସନଟା ବାହାରେ ଝୁଲେଇଛ?
ହଁ ମ୍ୟାଡ଼ାମ୍, ଦୋକାନରେ ଲାଗିଛି ମ୍ୟାଡ଼ାମ୍।
ଆମେ ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ, ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଅନୁରୋଧ କରୁଛୁ ଯେ ସମସ୍ତେ ଖାଦ୍ୟ ଦୋକାନ କରିବା ପୂର୍ବରୁ କିମ୍ବା ପରେ ଆପଣ ନିଜର ଲାଇସେନ୍ସ ବା ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ରେଜିଷ୍ଟ୍ରେସନ ପାଇଁ କେବଳ 100 ଟଙ୍କା ମାତ୍ର ବର୍ଷକୁ ଗଭର୍ଣ୍ଣମେଣ୍ଟକୁ ପୈଠ କରିବାକୁ ପଡ଼ିବ, ଆଉ ଆପଣଙ୍କୁ 30 ଦିନ ଭିତରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିବ। ଆଉ ଖାଦ୍ୟକୁ ସୁରକ୍ଷିତ କରି ରଖନ୍ତୁ। ସୁରକ୍ଷିତ ଆହାର ସ୍ୱାସ୍ଥ୍ୟର ଆଧାର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।